ନିମ୍ନମାନର ରାସ୍ତା କାମକୁ ବିରୋଧ କରିବାରୁ ଗ୍ରାମବାସୀଙ୍କ ନାମରେ ଥାନାରେ ଏତଲା। ଆରଡି ବିଭାଗୀୟ ଅଧିକାରୀଙ୍କୁ ଦୀର୍ଘ ସମୟ ଧରି ଅଟକ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ 14 ନମ୍ବର ୱାର୍ଡରେ ଆରଡି ବିଭାଗ ପକ୍ଷରୁ ଚାଲିଛି ପିଚୁ ରାସ୍ତା କାମ। ସୂଚନା ଅନୁଯାୟୀ, ଉକ୍ତ ରାସ୍ତା ତିଆରି କରିବା ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ରାସ୍ତା କାମ ସରିନଥିଲା। ଆରଡି ବିଭାଗ ପକ୍ଷରୁ ଉକ୍ତ ରାସ୍ତା ତିଆରି କାମ ବର୍ତ୍ତମାନ ଚାଲିଅଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଉକ୍ତ ରାସ୍ତା ତିଆରି କରୁଥିବା ଠିକାଦାର ମନ ଇଚ୍ଛା ବିନା ସୂଚନା ଫଳକରେ ଅତି ନିମ୍ନମାନର କରୁଛନ୍ତି କାମ। ନା କମ୍ପ୍ରେସର କରାଯାଉଛି, ନା ଠିକ୍ ଭାବରେ ପ୍ରାଇମର ଦିଆଯାଉଛି, ଯାହାଫଳରେ ଉକ୍ତ ରାସ୍ତା କାମକୁ ମାତ୍ର 4-5 ଦିନ ବିତି ଯାଇଥିଲେ ମଧ୍ୟ ହାତ ମାରିବା କ୍ଷଣି ଫଡ଼ା ଫଡ଼ା ପିଚୁ ଉଠିଯାଉଛି। ଏହା ଦେଖି ଗ୍ରାମବାସୀମାନେ ଆରଡି ବିଭାଗର ଏସ୍ଡିଓ ଏବଂ ଯନ୍ତ୍ରୀଙ୍କୁ ଜଣାଇଥିଲେ। ଫଳରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ସମୟରେ ଦୀର୍ଘ ସମୟ ଧରି ଗ୍ରାମବାସୀମାନେ ଅତି ନିମ୍ନମାନର ରାସ୍ତା ତିଆରିକୁ ନେଇ ଅଧିକାରୀମାନଙ୍କୁ ଅଟକାଇବା ସହିତ ରାସ୍ତା ଅବରୋଧ କରି ବସି ରହିଥିଲେ। ଉକ୍ତ ବିଭାଗୀୟ ଅଧିକାରୀ ରାସ୍ତା କାମ ଚାଲୁଥିବା ସମୟରେ କେଉଁଠିକୁ ଯାଇଥିଲେ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଥିଲେ। ଏହିପରି ଅତି ନିମ୍ନମାନର ରାସ୍ତା ତିଆରି କରି ସରକାରଙ୍କ ଯୋଜନାକୁ ପାଣିରେ ପକାଇବା ସହିତ ସରକାରଙ୍କୁ ବଦନାମ କରିବା ଏବଂ ସମସ୍ତ ଅର୍ଥକୁ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିଭଗତରେ ହରିଲୁଟ୍ କରିବାକୁ ଯୋଜନା କରାଯାଉଛି। ସରକାର ପରିବର୍ତ୍ତନ ପରେ ମଧ୍ୟ ପୂର୍ବ ନୀତିକୁ ଭୁଲି ପାରୁନାହାନ୍ତି ବିଭାଗୀୟ କର୍ମଚାରୀ ଏବଂ ଠିକାଦାର। ଉକ୍ତ ନିମ୍ନମାନର କାମକୁ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନେବେ କି ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ହେଉଛି ଅଜୟ ସାହୁ। ମୁଁ ଏଇ କୃଷ୍ଣପୁର ପଞ୍ଚାୟତର 14 ନମ୍ବର ୱାର୍ଡ଼ର ବାସିନ୍ଦା।
ଏ ଯେଉଁ ଆଜି ଯେଉଁ ରାସ୍ତା ରୋକ କରୁଛନ୍ତି, ଆସିଛନ୍ତି SDO, RD ବିଭାଗରୁ।
ଆଜ୍ଞା, ଏଇ ଯେଉଁ ରାସ୍ତା କାମଟା ହେଉଛି, ଅତି ନିମ୍ନମାନର କାମ ହେଉଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। କିନ୍ତୁ ଦେଖନ୍ତୁ, ଆଜି 4 ଦିନ ହେଇଗଲା କାମ ହେଇଛି, କିନ୍ତୁ ଏଇ ହାତରେ କାଟିଦେଲେ ଥଡ଼ା ଥଡ଼ା ହେଇକି ବାହାରି ଯାଉଛି। ଆପଣ ଆଗରୁ ଲକ୍ଷ୍ୟ କରିଥିବେ, ସେଠି ଜାଗା ଏରକମ ଫେଡ଼ା ଫେଡ଼ା ହେଇକି ବାହାରି ଯାଇଛି। ଏଠି ଆମେ ଯେଉଁ ବସିଛନ୍ତି, ଏଇ ପିଲାମାନେ ବସିଛନ୍ତି, ଦେଖନ୍ତୁ, ଅଧ ଇଞ୍ଚ ବି ପଡ଼ିନି ପିଚୁ। ସେ କହୁଛି କାମ ଆମର ଠିକ୍ ହେଇଛି। ସେଇ କଥା କହିଲାରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଦେଖାଶୁଣା ଯେଉଁମାନେ କରୁଛନ୍ତି, ସେ ଆମ ପିଲା ନାଁରେ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆମେ ସେଇଥିପାଇଁ ବସିଛୁ ଯେ କାହିଁକି ଏଫଆଇଆର୍ ଦେଲା, କାମ ଠିକ୍ ହେଉନି, ତାହେଲେ ଆମେ ଜନସାଧାରଣ କେହି କହିପାରିବୁନି, ଆମର କି କିଛି କହିବାର କିଛି ଅଧିକାର ନାହିଁ। ସେଇଥିପାଇଁ ଆମେ ବସିଛୁ। ଆମର SDO sir ଆସିଛନ୍ତି, JI sir ଆସିଛନ୍ତି, କ'ଣ ବୁଝିକି ଏହାର ଫଇସଲା ନ କରିବା ଯାଏ ଆମେ ଏଠୁ ଉଠିବୁନି।
ରାସ୍ତା କ'ଣ ଖରାପ ଥିଲା? କେତେ ବର୍ଷ ଧରିକି ପଡ଼ି?
ରାସ୍ତା ଆଜକୁ 3 ବର୍ଷ ହେଲା, ମାନେ ଗୋଟିଏ ପେସେଣ୍ଟ ଗାଡ଼ି ଯାଇପାରିବନି, ଗୋଟେ ଡେଲିଭରି କେସ୍ ଯାଇପାରିବନି, ଗୋଟେ ସାଇକେଲ ନେଇକି ଯାଇପାରିବନି। ପିଲା କେତେ ଝୁଣ୍ଟୁଛନ୍ତି, କେତେ କଚଡ଼ା ଖାଉଛନ୍ତି, ସେ କଥା କିଏ ବୁଝୁଛି? କାହାକୁ କହିମୁ? ହଁ, ହେଇଯିବ, ସେ ସେଠି ସାରିକି ଆସିଲେ ଏଠି ହେବ।
କାମ ସମୟରେ ଜେଇ କି ଏସଡିଓ କେହି?
କେହି ଆସୁନାହାନ୍ତି। ୟା ଆଗରୁ ଥରେ ଆମେ ପ୍ରତିବାଦ କରୁଥିଲୁ, ତାଙ୍କର ଫୋନ୍ ମରାମରି ହେଇଗଲା। ଦେଇ କହିଲେ ହଁ, ସେ କାମ ଏଥର ଠିକ୍ ହେଇଯିବ, ସେ ଉପର ଆସିକି ଦେଖି ହେଇଚିନି ସାର୍, ସେ କିଛି ଅସୁବିଧା ହେବନି, ସାର୍ ଠିକ୍ ଅଛି କହିଲେ। ଆଉ ତମେ କହିନେ କ'ଣ କରିବୁ? ଆମର ଅର୍ଡ଼ର ଅଛି ଇଞ୍ଚେ କରିବା କଥା, ତମେ କହିବ 2 ଇଞ୍ଚ କର, ଆମେ କେଉଁଠୁ ଆଣିଦେବୁ? ହଉ, ତମେ ଇଞ୍ଚ ଯଦି ଅଛି କିଛି ଲେଖା ଦେଖାଅ, ଫଳକ ଗୋଟେ କିଛି ଦିଅ। ସେସବୁ କିଛି ନାହିଁ।
ଫଳକ ନାହିଁ, ବିନା
ବିନା ଫଳକରେ ସବୁ କାମ ଚାଲିଛି, ବିନା ଫଳକରେ।
ପ୍ରାଇମର ଦେଇନାହାନ୍ତି କି?
ଏଇ ଯେଉଁ କିଛି ପ୍ରେସର ହେଇନାହାନ୍ତି। ଆପଣ ଦେଖନ୍ତୁ, ହାତରେ ଧୂଳି ବାହାରିଛି, ଏରକମ ଉଡ଼େଇ ଦେନେ କୁଣ୍ଡା ଭଳିଆ ଉଡ଼ି ଯାଉଛି। ପିଚୁ କାଟି ଦେଇକି ହାତରେ ଏରକମ ଦେଖିବ, ସବୁ ଧୂଳି ଫର ଫର ହେଇକି ଉଡ଼ୁଛି। ଆମେ ଚାହୁଁଛୁ ଯେ ଆମର ରାସ୍ତାଟା ଠିକ୍ ସେ ହଉ, ଆମର ଯେମିତି ସବୁ ଏଟା ସବୁଦିନିଆ ପାଇଁ ରାସ୍ତା, ଆମେ ସେଇଥିପାଇଁ ଗ୍ରାମବାସୀ ସମସ୍ତେ ଚାହୁଁଛୁ।
କେତେ ଲୋକ ଏ ଉପରେ ନିର୍ଭର କରୁଛନ୍ତି?
ରାତି ପାଇଲେ 500 ଲୋକ ନିହାତି ଯିବା ଆସିବା କରୁଛନ୍ତି। ମାନେ ଆହୁରି ସ୍କୁଲ ଛୁଆ କଥା ଛାଡ଼ନ୍ତୁ, ସ୍କୁଲ ଛୁଆ ତ ସେ ଗୋଟେ ଭଳିଆ ଯାଉଛି, କିନ୍ତୁ ଆମର ଏଇ ସବୁବେଳେ ଆପଣ ତ ଦେଖୁଥିବେ କେତେ ଲୋକ ଏଇ ରୁଣ୍ଡ ହେଇଛି। ଏଇଗୁଡ଼ା ସବୁ ଯିବା ଆସିବା ଲୋକ ଠିଆ ହେଇଛନ୍ତି, ଅଟକି ହେଇଛନ୍ତି।
କମଳାକାନ୍ତ ବାରିକ, କିସ୍ମତ କୃଷ୍ଣପୁର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଖରାପ ହେଇଛି ଯେଉଁ?
ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହେଇଛି ଏବଂ ୟା ଦେହର ଯେଉଁ ତାଙ୍କର ସ୍କିମ୍ ଅନୁଯାୟୀ ନେମ୍ ପ୍ଲେଟ୍ ନାହିଁ ବା ତାର କୌଣସି ଫଳକ ନାହିଁ, ସୂଚନା ଫଳକ ନାହିଁ। ଦୁଇରେ ଇଏ କୌଣସି କାମ ହେଇନାହିଁ ଯେ ପୂର୍ବ ମେଣ୍ଟାଲ ମହରମ ଉପରେ କାମ ହେଇଛି ଏବଂ ଇଏ ଡଷ୍ଟ ବାହାର କରାଯାଇ ନାହିଁ, ତାକୁ ଧୂଳି ବାହାର ନ କରିକି ଲିକ୍ୱିଡ଼ ନ ଦେଇକି ଇଏ ହାଫ୍ ଇଞ୍ଚକୁ ଆହୁରି କମ୍ ହେବ, ତାର ଖାଲି ଢଳେଇ କରୁଛନ୍ତି, ପିଚୁ ପକା ହେଇଛି। ସେ ପୁରା ବାହାରିକି ଗାଡ଼ି ଯିବା ବେଳକୁ, ସାଇକେଲ ଯିବା ବେଳକୁ ବାହାରିକି ପଳେଇ ଯାଉଛି।
ଏଠି ଯେଉଁ ସମୟରେ କାମ ହେଉଥିଲା, ଆରଡି ଡିପାର୍ଟମେଣ୍ଟର କୌଣସି?
ନା, କୌଣସି ଅଧିକାରୀ ଆସିନାହାନ୍ତି।
ସେମିତି ଚାଲିଥିଲା ଠିକାଦାରମାନଙ୍କ ଦ୍ୱାରା।
ଠିକାଦାରମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି କାର୍ଯ୍ୟ ନଷ୍ଟ ହେଇଛି। ଆଉ ଯେଇ ଆସିଥିଲେ, ଏଇଠୁ ଆସିଥିଲେ, ଦେଖିକି ଗଲେ। ସେ କହିଲେ ଯେ ଆମେ ପୁନର୍ବାର ଏ କାମ ନିମ୍ନ କାର୍ଯ୍ୟ ନିଜେ ସ୍ୱୀକାର କଲେ।
ନିମ୍ନମାନର କାମ ହେଇଛି ବୋଲି।
କଲା ପରେ ସେ କହିଲେ, ଆମେ ୟା ପରେ ଆସିବୁ, ଆସିକି ଯେଉଁ ଠିକ୍ ଭାବରେ କାମ ହେବ ଆମେ ନିଜେ ରହିକି କରେଇବୁ।
ଏମିତି କାହିଁ କରୁଛନ୍ତି ସେମାନେ ତାଙ୍କୁ?
ଜାଣି ଶୁଣିକି କଣ୍ଟ୍ରାକ୍ଟର ମନ ମାନି ଏବଂ ପଇସା ନେବାର ଲକ୍ଷ୍ୟ ନେଇକି ତାଙ୍କର ନିଜ ମନମାନ କରୁଛନ୍ତି। ଆଉ
କ'ଣ ଏ ରାସ୍ତା ନାମରେ ଆର.ଡି. ଡିପାର୍ଟମେଣ୍ଟ ହରିଲୁଟ୍ କରୁଛି?
ହଁ, ସବୁ ଡିପାର୍ଟମେଣ୍ଟ କରୁଛି, ଆଉ ଇଏ ବି ତା ଦେହରେ ସମ୍ପୃକ୍ତ।
କ'ଣ ଆଗକୁ କ'ଣ ଆପଣଙ୍କର ରହିବ?
ଆମର ରହିବ ଯେ ଇଏ ପ୍ରତ୍ୟେକ କାମରେ ଆମେ ତଦନ୍ତ କରେଇବୁ, ଇନକ୍ୱାରି କରେଇବୁ, ଠିକ୍ ଅନୁପାତରେ କାମ ହେବ।
ଆମର ପରମିସନ୍ ନାହିଁ, ଆମର ପରମିସନ୍ ନାହିଁ ବା। ନା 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 ନା, ଆମର ପରମିସନ୍ ନାହିଁ। ନା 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 ନା।
ଆଜି ସାର୍ କୁଆଡ଼େ ଆସନ୍ତୁ, କୁହନ୍ତୁ ଆଜ୍ଞା। ସାର୍, କାମ ହେଇଛି, ଠିକ୍ ହେଇଛି ନା କାମ ସାର୍?
କାମ ଠିକ ହେଇଛି ନାଇଁ କୁହନ୍ତୁ।
ଆର.ଡି. ବିଭାଗର ଯେଉଁ କାମ ହେଉଛି, ଏଇ ଯେଉଁ ପଇସାରେ ଏଇ ଯେଉଁ କାମଟା କୋଷରେ, କ'ଣ କହିବେ ସାର୍?
ମୁଁ ଜାଣିନି ଏ ବିଷୟରେ, ଜାଣିନି ଏ ବିଷୟରେ, ଜାଣିନି ନା, ଜାଣିନି। ଆଜି ଆମେ ଏଇଠିକି ଆସିକି ଜାଣିଲି କେସ୍ ହେଇଛି ବୋଲି, ଜାଣିନି। ହଁ, ମୁଁ ବା ବନ୍ଦ କରିକି ଆସିଲି ପୁରା, ବନ୍ଦ କରିକି ଆସିଲି। ଠିକ୍।
କ'ଣ ପାଇଁ ସେ ଥାନାରେ?
କଥା ହଉଛି, କଥା ହଉଛି।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।